ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ହେବେ ସାମିଲ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ଦିଲ୍ଲୀରେ ସାଂଘାତିକ ସ୍ଥିତିରେ ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ସୀମାରେ ବନ୍ଦ କର ଟୋଲ ପ୍ଲାଜା। ପ୍ରଦୂଷଣ ନିରୋଧୀ ସବୁ ଯୋଜନା ସମ୍ପୂର୍ଣ୍ଣ ଫେଲ୍। BS4 ନୂଆ ଗାଡ଼ି ଯାତାୟାତକୁ ଅନୁମତି। ପ୍ରାଇଭେଟ ଗାଡ଼ି ସଂଖ୍ୟା କମାଇବାକୁ କାର ପୁଲିଂ ଆପ୍। ଶୀତରେ ଥରୁଛି ଓଡ଼ିଶା। 10ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତିର ତାପମାତ୍ରା। 5.7 ଡିଗ୍ରୀ ସହିତ ସେମିଳିଗୁଡ଼ା ସବୁଠୁ ଥଣ୍ଡା ଅଞ୍ଚଳ। 6.6 ଡିଗ୍ରୀ ପାରଦରେ ଥରିଲା ଜି ଉଦୟଗିରି। ପାଣିପାଗ ବିଭାଗର ଆକଳନ, ଜାରି ରହିବ ଶୀତର ପ୍ରକୋପ। ଭୁବନେଶ୍ୱର ଟ୍ରିପଲ୍ ଆଇଟିରେ ହେବ ସେମି କଣ୍ଡକ୍ଟର ଏକ୍ସିଲେନ୍ସି ସେଣ୍ଟର। ଏଥିପାଇଁ ଖର୍ଚ୍ଚ ହେବ 400 କୋଟି ଟଙ୍କା। ଟ୍ରିପଲ୍ ଆଇଟିରେ ଚାଲିଥିବା ଇଣ୍ଡୋକ୍ରିପ୍ଟ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରରେ ସରକାରୀ ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କ ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଲେଜର ଅତିଥି ଅଧ୍ୟାପକ ଥିଲେ ବାଲେଶ୍ୱରର ପ୍ରିୟଙ୍କା ଦାସ। ପୁରୁଷ ବନ୍ଧୁ ଅଟକ। ପୁରୁଣା ପୋଖରୀକୁ ନୂଆ ଦର୍ଶାଇ ସରକାରୀ ଟଙ୍କା ହରିଲୁଟ୍। ହିତାଧିକାରୀଙ୍କ ପାଖରେ ନାହିଁ ମନରେଗା ଦୁର୍ନୀତିର ଖବର। ବିଲ୍ ହେବା ପରେ ଭାଙ୍ଗି ଦିଆଯାଇଛି ଫଳକ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ପ୍ରତିଶ୍ରୁତି। ରେକର୍ଡ ସ୍ତରରେ ସୁନା ଏବଂ ରୂପା ଦର। ଦିନକରେ ରୂପା 11,000 ଟଙ୍କା ମହଙ୍ଗା। କିଲୋଗ୍ରାମ ପିଛା ଦର ହେଲା 2,22,000। ସୁନା ବଢ଼ିଲା 600 ଟଙ୍କା। 24 କ୍ୟାରେଟ୍ ସୁନା 10 ଗ୍ରାମ 1,34,510 ଟଙ୍କାକୁ ବୃଦ୍ଧି।